ଆଉ ବଡ଼ଦାଣ୍ଡରେ ଯୋଉ ଲୋକମାନେ ଘରେ ଦେଖିପାରିବେନି, ଏଟାକୁ ଆପଣ ଉଲ୍ଟା କରନ୍ତୁ ତୁରନ୍ତ। ଆପଣ ଆପଣଙ୍କ ଘରେ ଆଖି ବୁଜି ରହିପାରିବେ କି? ଆଜି ଦାବିପତ୍ର ଦିଆହେଲା ମୁଖ୍ୟ ପ୍ରଶାସକଙ୍କୁ ଶ୍ରୀମନ୍ଦିରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ହେ ମୁଖ୍ୟମନ୍ତ୍ରୀ, ଆପଣ ପରଦିନ 8 ତାରିଖ ଦିନ ରିଭ୍ୟୁ ମିଟିଂ କରିବେ ରଥଯାତ୍ରା ପାଇଁକା। ତା ପୂର୍ବରୁ ଗଣମାଧ୍ୟମ ଆପଣଙ୍କ ନିକଟରେ ଏ ତଥ୍ୟ ପହଞ୍ଚେଇ ଦେବା ଦରକାର ଏବଂ ମୁଖ୍ୟ ପ୍ରଶାସକ ଆପଣଙ୍କ ତଥ୍ୟ ପହଞ୍ଚାଇବା ଦରକାର, ଆପଣ ଜାଣିବା ଦରକାର। ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମର ହାତ ଯୋଡ଼ି ଆପଣଙ୍କୁ ପ୍ରାର୍ଥନା। ଆର ବର୍ଷ କରୋନାରେ ରଥଯାତ୍ରା ହେଲା, କିନ୍ତୁ ଏଥର ପରିସ୍ଥିତି ଅଲଗା। ଏଥର ରଥଯାତ୍ରା ପାଇଁ ଦାବି ଥିଲା, ଏଥର ଭକ୍ତଙ୍କ ପାଇଁ ଦାବି। କାରଣ ଡବଲ ଡୋଜ୍ ଟୀକା ନେଇକରି ବିଧାୟକମାନେ ବିଧାନସଭାକୁ ଯିବେ, ଡବଲ ଡୋଜ୍ ଟୀକା ନେଇକରି ବର୍ତ୍ତମାନ ପୋଲିସ ମାନେ ଆସିବେ, ହଜାର ହଜାର ସଂଖ୍ୟାରେ ଏଠି କାମ କରିବେ, ଡବଲ ଡୋଜ୍ ଟୀକା ନେଇକରି ପ୍ରଶାସକମାନେ, ଅଧିକାରୀମାନେ ଏଠି କାମ କରିବେ, ଡବଲ ଡୋଜ୍ ଟୀକା ନେଇକି ସେବକମାନେ ଏଥର ସେବା କରିବେ, ଡବଲ ଡୋଜ୍ ଟୀକା ନେଇକି ରଥ ତିଆରି ଚାଲିଛି, ସେବକମାନେ କରୁଛନ୍ତି ବହୁ ସଂଖ୍ୟାରେ। ତାହେଲେ ସମସ୍ତେ ଯଦି ଡବଲ ଡୋଜ୍ ଟୀକା ନେଇକି ଲୋକ ବିଦେଶ ଯିବା ପାଇଁ ଅନୁମତି ଦିଆଯାଉଛି, ଟ୍ରେନ୍ ଯଦି ଡବଲ ଡୋଜ୍ ଟୀକା ପାଇଁ ସବୁ ଅନୁମତି, ତାହେଲେ ଭକ୍ତଙ୍କୁ କାହିଁ ଅନୁମତି ନାହିଁ? ତେଣୁ ଆମର ଦାବି ହେଲା, ସାରା ଓଡ଼ିଶା ଲୋକଙ୍କୁ ସୁଯୋଗ ଦିଅନ୍ତୁ ଯେଉଁମାନେ ଡବଲ ଡୋଜ୍ ଦେଇଛନ୍ତି। ନଚେତ୍ ନ ପାରିବେ, ଅସମ୍ଭବ, ଠିକ ଅଛି, ପୁରୀ ଜିଲ୍ଲାବାସୀଙ୍କୁ ସୁଯୋଗ ଦିଅନ୍ତୁ। ନାଇଁ, ତା ନ ପାରିବେ, ପୁରୀ ପଞ୍ଚକୋଶୀବାସୀଙ୍କୁ ସୁଯୋଗ ଦିଅନ୍ତୁ। ନାଇଁ, ତା ନ ପାରିବେ, ଶ୍ରୀକ୍ଷେତ୍ରବାସୀ ଯିଏ ଆପଣଙ୍କୁ ଏତେ ସହଯୋଗ, ଏତେ ତ୍ୟାଗ, ଏତେ ବଳିଦାନ, ତାଙ୍କୁ ସୁଯୋଗ ଦିଅନ୍ତୁ। ଯେମିତି ଶ୍ରୀମନ୍ଦିରରେ ଆପଣ ୱାର୍ଡ କରି ଦର୍ଶନ ଦେଇଥିଲେ, କରିଥିଲେ ଆମକୁ, ସେମିତି ଯୋଉ 5-6 ଦିନ ମହାପ୍ରଭୁ ରହିବେ ଗୁଣ୍ଡିଚା ଘରେ, ସହସ୍ର ଦିନ ଶ୍ରୀମନ୍ଦିରରେ, ଗୋଟେ ଦିନ ଆଡ଼ପରେ, ସେଠି ଯଦି ଆପଣ କି ଆର ବର୍ଷ ବଞ୍ଚିବ ମରିଥିବ, ୱାର୍ଡରେ ଦିନକୁ 6-7ଟା ୱାର୍ଡ ଯଦି ଆପଣ ମିଶେଇକିରି ଗୁଣ୍ଡିଚା ମନ୍ଦିରରେ ଆମେ ଦର୍ଶନ ଦିଆଇବେ, ତାହେଲେ ଆମେ ଜାଣିବୁ ଆପଣ ଓଡ଼ିଶାର ଲୋକଙ୍କୁ ଯୋଉ କହୁଛନ୍ତି ମୋର ପରିବାର 4.5 କୋଟି ଲୋକ, ତାହେଲେ କେବଳ କଣ ପୋଲିସ ଅଫିସର, ଅଧିକାରୀ, ସେବକ ଏବଂ ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ ବିଦେଶ ଯାଉଛନ୍ତି ସେଇମାନେ ପରିବାର? ତାହେଲେ ଭକ୍ତ ଆପଣ ପରିବାର ନୁହଁ? ପରିବାର ସମାନ ଦୃଷ୍ଟିରେ ଦେଖନ୍ତୁ। ଆଟଲିଷ୍ଟ 20 ବର୍ଷ କରୋନା ଯଦି ରହିବ, 20 ବର୍ଷ ଯାକ ଓଡ଼ିଶାରେ ବିନା ଭକ୍ତ ରଥଯାତ୍ରା ହବ? ତେଣୁ ଗୋଟେ ସୁଯୋଗ, ଗୋଟେ ଆରମ୍ଭ ହଉ। ଏ ତ୍ୟାଗର ମହିମା ପାଇଁ ପୁରୀ ଶ୍ରୀକ୍ଷେତ୍ରବାସୀଙ୍କର ଗୋଟେ ଆରମ୍ଭ ହଉ, ଆରମ୍ଭ ହେଇକି କରାଯାଉ। ଆଉ ବଡ଼ଦାଣ୍ଡରେ ଯୋଉ ଲୋକମାନେ ଘରେ ଦେଖିପାରିବେନି, ଏଟାକୁ ଆପଣ ଉଲ୍ଟା କରନ୍ତୁ ତୁରନ୍ତ। ଆପଣ ଆପଣଙ୍କ ଘରେ ଆଖି ବୁଜି ରହିପାରିବେ କି? ହେ ମୁଖ୍ୟମନ୍ତ୍ରୀ, ହେ ଆଇଏଏସ୍ ଅଫିସର ମାନେ, ଆପଣ ନିଜ ଘରେ ଆଖି ବନ୍ଦ କରି ରହିପାରିବେ? ଇଏ ତାଲିବାନୀ ଶାସନ, ଏଟାକୁ ବନ୍ଦ କରନ୍ତୁ ଫାଷ୍ଟ। ତୃତୀୟ କଥା ହେଲା, ସବୁ ଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରିଭ୍ୟୁ ମିଟିଂ ଆପଣ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଥର ଡାକି ନାହାନ୍ତି। ଏଟା ବଡ଼ ଦୁଃଖର କଥା। ଆପଣ କେବଳ ସେବକମାନଙ୍କୁ, ଅଧିକାରୀମାନଙ୍କୁ ନେଇ କରୁଛନ୍ତି। ଅଳ୍ପ ବୁଦ୍ଧିଜୀବୀ, ଅଳ୍ପ ଗଣମାଧ୍ୟମ ହଉ ପଛେ ଡାକନ୍ତୁ। ସେମାନେ ହେଲେ ଆଖି, ନାକ, କାନ ଏ ସମାଜର। ବୁଦ୍ଧିଜୀବୀ ଆଉ ଗଣମାଧ୍ୟମ ସବୁ ବର୍ଷ ଭଳି ଆପଣ ଡାକନ୍ତି, ଏଥର ମଧ୍ୟ ଡାକନ୍ତୁ। ଭଲରେ ରିଭ୍ୟୁ ହଉ, ରଥଯାତ୍ରା ହଉ, ପୁରୀବାସୀ ଖୁବ୍ ସହଯୋଗ କରୁଛନ୍ତି, କରିବେ। କିନ୍ତୁ ଆମର ଯୋଉ ଦାବି ଗୁଡ଼ିକ ରହିଲା, ତାକୁ ଟିକେ ଆପଣ ଦେଖିବା ପାଇଁ ବିନମ୍ର ପ୍ରାର୍ଥନା କରୁଛୁ। ବିଶେଷ କରି ଗଣମାଧ୍ୟମ ଅନୁରୋଧ, ଏ କଥାକୁ ଟିକେ ଟ୍ରାନ୍ସଲେଟ୍ କରାଯାଉ, ତାଙ୍କ କାନ ପର୍ଯ୍ୟନ୍ତ ଯାଉ। ସେ ଯୋଉ ପହଞ୍ଚି ପାରୁନି, ତାଙ୍କ ଯୋଉ ବାଡ଼ ପଡ଼ିଯାଇଛି, ସେ ବାଡ଼କୁ ହେଇକିରି କେମିତି ତାଙ୍କ ପାଖରେ ପହଞ୍ଚିବ, ଏଇ ତ ପ୍ରାର୍ଥନା ଆପଣମାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।